ଦେଖନ୍ତୁ, ଏ 10 ନମ୍ବର କ୍ୱେଶ୍ଚନଟାକୁ ଆମେ ସଲ୍ଭ କରିବା। ଆମେ କହିଛେ ନା, ଆମେ ପାଠ ପଢିବା ତ ଭଲସେ ପାଠ ପଢିବା, ତା ମୂଳ ମଞ୍ଜିଟାକୁ ଧରିବା ଯେ କି ଆମର କୌଣସି ଜାଗାରେ ଆମେ ଏ କ୍ୱେଶ୍ଚନକୁ ସଲ୍ଭ କଲାବେଳେ ନା ଭୁଲିବା, ନା ଆମକୁ ଭୁଲିବାକୁ କେବେ ଆମେ ଚିନ୍ତା କରିପାରିବା, ଆମେ କେବେ ଭୁଲି ପାରିବା ନାହିଁ। ତ ସେଭଳି ପାଠ ପଢିବା ଯେ କି ତା ମଞ୍ଜିଟାକୁ ଧରିଦେଲେ ତା କେବେ ବି ଜୀବନରେ କ୍ୱେଶ୍ଚନଟା ଭୁଲ ହବନି। ଦେଖନ୍ତୁ, ଏ ଟାଇପର କ୍ୱେଶ୍ଚନ ହଉଛି ଗୋଟେ ଫର୍ମୁଲା ବେସ୍ଡ କ୍ୱେଶ୍ଚନ ବା ଫର୍ମୁଲା ଆଧାରିତ କ୍ୱେଶ୍ଚନ। ଏ କୋଉ ଫର୍ମୁଲା ନା ଏଇ ଫର୍ମୁଲା ଯୋଉଟା ଉପରେ ଲେଖିଛି, a cube plus b cube is equal to a plus b whole into a square minus ab plus b square ଫର୍ମୁଲାରେ ଏ କ୍ୱେଶ୍ଚନକୁ ସଲ୍ଭ କରାଯିବ। ଓକେ, ତ ଏ କ୍ୱେଶ୍ଚନକୁ କୋଉ ଫର୍ମୁଲାରେ ସଲ୍ଭ କରାଯିବ? ଏଇ ଫର୍ମୁଲାରେ ସଲ୍ଭ କରାଯିବ, ନା କି ଇଏ ଗୁଣାଗୁଣି କରି କେବେ ୟାକୁ ସଲ୍ଭ କରାଯାଇ ପାରିବ ନାହିଁ। ଦେଖନ୍ତୁ, ଏଠି ତିନି ଥର 578, 578, 578କୁ ମଲ୍ଟିପ୍ଲାଏ କରାଯାଇଛି। ତା ମାନେ ଏଠି 578 ଜାଗାରେ ଆମେ ଏଠି କଣ ଲେଖିପାରିବା? 578 ଜାଗାରେ ଏଇଟାକୁ ଆମେ ଏ ଧରିବା, ଏଇଟାକୁ ଆମେ ଏ ଧରିବା, ଏଇଟାକୁ ଆମେ ଏ ଧରିବା। ଓକେ, କାହିଁକି ଏ ଧରିଲେ ନା ଏ ଧରିଲେ ଆମେ ଏଇ ଫର୍ମୁଲା ବେସ୍ଡ ଉପରେ କ୍ୱେଶ୍ଚନକୁ ସଲ୍ଭ କରିପାରିବା। ଯଦି ଏ ଆମେ ନ ଧରୁଛେ, ତାହେଲେ କ୍ୱେଶ୍ଚନ ସଲ୍ଭ ହେଇପାରିବ ନାହିଁ। ତାହେଲେ ଏ ଧରିଲେ ଏଠି କଣ ହେଇଛି ନା a into a into a, a ତିନି ଥର ମଲ୍ଟିପ୍ଲାଏ ହେଇଛି। ଏ କେତେ ଥର ମଲ୍ଟିପ୍ଲାଏ ହେଇଛି? ତିନି ଥର ଏ ମଲ୍ଟିପ୍ଲାଏ ହେଇଛି। ଆମେ ଜାଣିଛେ, ଏଇଥ କ୍ଲାସରେ ପଢିଥିଲେ, ଯଦି a into a into a ହୁଏ ତାହେଲେ କଣ ହବ ନା ଏ ର କ୍ୟୁବ ହବ। ଏ କ୍ୟୁବ ଆସିଲା କୋଉଠୁ ନା ଯଦି ବେସ୍ ବା ଆଧାର ସମାନ ରୁହେ ତାହେଲେ ଘାତ ଗୁଡ଼ିକ କଣ ହବ? ଘାତ ଗୁଡ଼ିକ ମିଶିଯିବ। ଏଠି ଘାତ କିଏ ବା ପାୱାର କିଏ ନା ପାୱାର କିଛି ନାହିଁ, ମାନେ 1 1 1, 1 1 1 1 1, ମାନେ ତିନିଟା ଏକ ହଉଛି ତିନି, ତାମାନେ ଏ ର କ୍ୟୁବ ହେଲା। ସେମିତି ଏଇଠି କଣ ହବ ନା ଏଠି ଆମେ ଧରିଛେ 578ଟାକୁ ଏ, ଏଟାକୁ ଏ, ଏଟାକୁ ଏ, ତାମାନେ ଏଟାକୁ ଆମେ ଧରିଲେ ଏ କ୍ୟୁବ ଇଣ୍ଟୁ, ସେମିତି ଏଇଟାକୁ ଆମେ ଧରିଲେ ବି, ଏଇଟାକୁ ଧରିଲେ ବି, ଏଇଟାକୁ ବି ଧରିଲେ ବି, ତାହେଲେ କଣ ହେଇଗଲା? ବି ର cube, a cube into b cube. Okay, କିନ୍ତୁ ଆମର ଫର୍ମୁଲା ତ ଅଛି a cube plus b cube, ଏଠି ତ ହେଲା a cube into b cube ଲେଖାଯାଇଛି। ବାସ୍, ଏଇଠି ପିଲାମାନଙ୍କ ମନରେ ଡାଉଟ ଆସିବ ଯେ ଏଠି a cube into b cube ଲେଖା ହେଲା, ଫର୍ମୁଲା ତ a cube plus b cube ଅଛି, ଯାହାକି a plus b whole into a square minus ab plus b square, ତାହେଲେ ଏଠି କଣ a cube plus b cube କେମିତି ଆସିବ? ଦେଖନ୍ତୁ, a cube into b cube କୁ ମୁଁ ମଧ୍ୟ a cube plus b cube ଲେଖିପାରିବି। କାହିଁକି ଲେଖିପାରିବି? ଆପଣମାନେ ପଚାରିବେ, ସାର୍, ଆପଣଙ୍କ ମୁଣ୍ଡ ଖରାପ ନା କଣ? A cube into b cube କୁ a cube plus b cube ଏମିତି ଲେଖୁଛନ୍ତି। ଦେଖନ୍ତୁ, ସେତେବେଳେ ପର୍ଯ୍ୟନ୍ତ a cube into b cube କୁ a cube plus b cube ମୁଁ ଲେଖିପାରିବି ଯେ ପର୍ଯ୍ୟନ୍ତ ଏ ଜାଗାରେ କୌଣସି ନେଗେଟିଭ ସାଇନ୍ ନାହିଁ ବା ମାଇନସ ଚିହ୍ନ ନାହିଁ। ଯଦି a cube into minus b cube ଥାନ୍ତା, ତାହେଲେ ମୁଁ କରିପାରିଥାନ୍ତି a cube minus b cube। କିନ୍ତୁ ଏଠି a cube into b cube ମାନେ ପ୍ଲସ୍ ସାଇନ୍ କୁ ଇଣ୍ଡିକେଟ କରୁଛି, ପ୍ଲସ୍ ସାଇନ୍ କୁ ସୂଚିତ କରୁଛି। ତେଣୁ ସେଥିପାଇଁ a cube into b cube ଜାଗାରେ ମୁଁ a cube plus b cube ଲେଖିପାରିବି, ତ କୌଣସି ଭୁଲ ହେବ ନାହିଁ। ଯଦି ମାଇନସ ସାଇନ୍ ଥାନ୍ତା, a cube into minus b cube, ତାହେଲେ ହେଇଥାନ୍ତା a cube minus b cube। ତ ସେଥିପାଇଁ ଏଠି କଣ ଲେଖିଲି? ସେଇଥିପାଇଁ ଏଇଟାକୁ ମୁଁ ଲେଖିଲି ଏ କ୍ୟୁବ ପ୍ଲସ୍ କଣ ହେଇଗଲା? ବି ର cube, a cube plus b cube divided by କଣ ହେଲା? ଏଇଟା ଏ ଇଣ୍ଟୁ ଏ କଣ ହବ ନା ଏ ର ସ୍କୋୟାର। ଏଠି minus a into b, minus a into b, ଏଇଟା ଏ, ଏଇଟା ବି, ତେଣୁ କଣ ହେଇଗଲା? ମାଇନସ ଏ ବି। ଏଇଟା କଣ ହେଇଗଲା? ବି ଇଣ୍ଟୁ ବି କଣ ହେଇଗଲା? Into b square, into b square, ତାକୁ ପ୍ଲସ୍ ବି ସ୍କୋୟାର ଲେଖିପାରିବି। କଣ ଲେଖିପାରିବି? ପ୍ଲସ୍ ବି ସ୍କୋୟାର। ଆଉ ଥରେ ଲେଖୁଛି, ପ୍ଲସ୍ ବି ସ୍କୋୟାର ଲେଖିପାରିବି। କାହିଁକି ପ୍ଲସ୍ ବି ସ୍କୋୟାର ଲେଖିପାରିବି? ଯେହେତୁ ଆମକୁ ଏ ଫର୍ମୁଲା ଉପରେ ଯିବାକୁ ପଡିବ, ଆଉ ଯେହେତୁ ଏଟା କୌଣସି ନେଗେଟିଭ ସାଇନ୍ ନାହିଁ, ମାନେ ଏଟାକୁ ପ୍ଲସ୍ ବି ସ୍କୋୟାର ଲେଖିପାରିବି। ବାସ୍, a cube plus b cube ର ଫର୍ମୁଲା କଣ? A cube plus b cube ର ଫର୍ମୁଲା ହଉଛି ଏଇଟା। କଣ? A plus b whole into a square minus ab plus b square divided by, ଏଇଟା ଅଛି, ତଳକୁ ଏଇଟା ଥିଲା a square minus ab plus b square, a square minus ab plus b square। ବାସ୍, ଇଏ a square minus ab plus b square, ଇଏ a square minus ab plus b square, ଦିଟାଙ୍କ କ୍ୟାନସଲ ଆଉଟ ହେଇଗଲା। ରହିଲା କିଏ? ରହିଲା a plus b। ରହିଲା କିଏ? A plus b। A ମାନେ କିଏ? A ହଉଛି 578। A କିଏ? A ଲେଖି ଦଉଛି, A ହଉଛି 578 ପ୍ଲସ୍ b କିଏ? 400।
32। ଏ ଦୁଇଟାକୁ ଆଡ୍ କଲେ 5900, ଇଏ ହେଇଯିବ ଟୋଟାଲ 1000। କେତେ ହେଇଗଲା? ଆନ୍ସର ହେଇଗଲା 1000। ବାସ୍, କ୍ୱେଶ୍ଚନଟାକୁ ସଲ୍ଭ କଲେ ବହୁତ ଶୀଘ୍ର। ମୁଁ ବୁଝେଇବାକୁ ଟାଇମ୍ ଲାଗିଲା, ଯେହେତୁ ଫର୍ମୁଲା ବେସ୍ଡ, ମୁଁ ଯେହେତୁ ଆପଣଙ୍କୁ ବୁଝେଇବାକୁ ଟାଇମ୍ ନେଲି, ତ ଟାଇମ୍ ଟେକିଂ ଲାଗିଲା। ତେଣୁ ଫର୍ମୁଲା ଉପରେ ଆଧାରିତ କ୍ୱେଶ୍ଚନ ବୁଝିପାରିଲେ କେମିତି କ'ଣ କ୍ୱେଶ୍ଚନ ସଲ୍ଭ ହେଲା। ଏଇଟାକୁ କାହିଁକି a cube into b cube କୁ a cube plus b cube ଲେଖାଗଲା ନା, ଯେହେତୁ କୌଣସି ନେଗେଟିଭ ସାଇନ୍ ନାହିଁ, ତ ସେଥିପାଇଁ a cube plus b cube ଲେଖିପାରିଲି। ତ ଏଇ ଫର୍ମୁଲା ଉପରେ ଏଇ କ୍ୱେଶ୍ଚନଟା ସଲ୍ଭ କରାଯାଇଛି। ଓକେ, ଦେଖନ୍ତୁ, ସେମିତି 11 ନମ୍ବର ଆଉ 12 ନମ୍ବର କ୍ୱେଶ୍ଚନଟାକୁ ସଲ୍ଭ କରିବେ। ବର୍ତ୍ତମାନ ଆମେ 13 ନମ୍ବର କ୍ୱେଶ୍ଚନଟାକୁ ସଲ୍ଭ କରିବା। ଇଏ ବି ସେଇ ଫର୍ମୁଲା ବେସ୍ଡ କ୍ୱେଶ୍ଚନ। ଦେଖନ୍ତୁ, ଏଠି କ୍ୱେଶ୍ଚନ ଅଛି 637 ପ୍ଲସ୍ 478 ର ସ୍କୋୟାର ମାଇନସ୍ ହୋଲ୍ ଇଣ୍ଟୁ 637 ମାଇନସ୍ 478 ର ସ୍କୋୟାର ଡିଭାଇଡେଡ୍ ବାଇ 637 ଇଣ୍ଟୁ 478। ଇଏ କୋଉ ଫର୍ମୁଲା ଉପରେ କ୍ୱେଶ୍ଚନଟା ଅଛି ନା, a plus b ର whole square minus whole into a minus b ର ହୋଲ୍ ସ୍କୋୟାର। A plus b ର whole square minus whole into a minus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? Is equal to 4ab। ଏଟା ମୁଁ ଲେଖିଛି, ଦେଖନ୍ତୁ। ଏଇଟା a, ଏଇଟାକୁ a ଧରିବାକୁ ପଡ଼ିବ, ଏଇଟାକୁ b ଧରିବାକୁ ପଡ଼ିବ। ତେଣୁ a plus b ର ହୋଲ୍ ସ୍କୋୟାର ମାଇନସ୍, ଏଇଟାକୁ a ଧରିବାକୁ ପଡ଼ିବ, ଏଇଟାକୁ b ଧରିବାକୁ ପଡ଼ିବ, ମାଇନସ୍ a minus b ର ହୋଲ୍ ସ୍କୋୟାର। ତେଣୁ a plus b ର ହୋଲ୍ ସ୍କୋୟାର ହେଉଛି ଏଇଟା, ମାଇନସ୍ a minus b ର ହୋଲ୍ ସ୍କୋୟାର ହେଉଛି ଏଇଟା। ତାର ଫର୍ମୁଲା କ'ଣ? 4ab। ତେଣୁ a plus b ର whole square minus a minus b ର ହୋଲ୍ ସ୍କୋୟାର ଫର୍ମୁଲା ସୂତ୍ରଟା ହେଉଛି, ଫର୍ମୁଲାଟା ହେଉଛି 4ab ହେବ। ଓକେ, ତ ଆମେ ସେଇ ଅନୁସାରେ କ୍ୱେଶ୍ଚନଟାକୁ ସଲ୍ଭ କରିବା। ତ ଏଇଟାକୁ ଧରିବା a plus b ର ହୋଲ୍ ସ୍କୋୟାର ମାଇନସ୍ ଏଟାକୁ ଧରିବା a minus b ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ଏଇଟା କ'ଣ ଅଛି ନା ab, a into b, a କୁ b ସହିତ ମଲ୍ଟିପ୍ଲାଏ କଲେ କ'ଣ ହବ? Ab ହେଲା, ଡିଭାଇଡେଡ୍ ବାଇ ab। Okay, ତ ଏଠି a plus b ର whole square minus a minus b ର ହୋଲ୍ ସ୍କୋୟାର, ତାର ଫର୍ମୁଲା କ'ଣ ନା 4ab। ଆମେ ଉପରେ ଦେଖିଲେ କି a plus b ର whole square minus a minus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? 4ab। 4ab divided by ତଳେ କ'ଣ ଅଛି? ଖାଲି ab ଅଛି। ଇଏ 4ab divided by ଖାଲି ab, ab ab cancel, ରହିଲା କ'ଣ? 4। ତେଣୁ ଏଇଟା ହେଲା ଆନ୍ସର। ଓକେ, ତ ଏ କ୍ୱେଶ୍ଚନକୁ ସଲ୍ଭ କରିବାକୁ ଏଇ ଟାଇପର ସଲ୍ଭ କରାଯିବ ନା କି ୟାକୁ ଗୁଣାଗୁଣି ମିଶାମିଶି କି କରିକି କୌଣସି କ୍ୱେଶ୍ଚନ କୌଣସି ଉପାୟରେ ୟାକୁ ସଲ୍ଭ କରାଯିବ ନାହିଁ। ଏଇଭଳି ଭାବରେ ସଲ୍ଭ କରାଯିବ। ଓକେ, ଏହା ହେଉଛି ତାର ଫର୍ମୁଲା। ଦେଖନ୍ତୁ, ଏ 14 ନମ୍ବର କ୍ୱେଶ୍ଚନଟାକୁ ସଲ୍ଭ କରିବା। ଇଏ ବି ସେଇ ଫର୍ମୁଲା ବେସ୍ଡ କ୍ୱେଶ୍ଚନ। ଦେଖନ୍ତୁ, ଏ ଫର୍ମୁଲା ଇଏ ହେଉଛି a plus b whole square plus a minus b whole square is equal to 2 a square plus b square ହେଉଛି ଏ ଫର୍ମୁଲାର ଫର୍ମୁଲାଟା। ଏ ଫର୍ମୁଲାର କ'ଣ ସୂତ୍ରଟା ହେଉଛି? A plus b whole square plus a minus b whole square is equal to 2 a square plus b square ହେବ। ଓକେ, ତ ଏ କ୍ୱେଶ୍ଚନଟାକୁ ଆମେ ସେମିତି ସଲ୍ଭ କରିବା। କ'ଣ ହେଇଛି ନା ଏଠି ଅଛି a plus b whole square, ଏଇଟାକୁ ଧରିବା a, ଏଇଟାକୁ ଧରିବା b, ଏଟାକୁ ଧରିବା ସେମିତି a, ଏଇଟାକୁ ସେମିତି ଧରିବା b। ତେଣୁ a plus b whole square, ଏଠି ଆମେ ଲେଖିବା a plus b ର ହୋଲ୍ ସ୍କୋୟାର, ଏଠି ପ୍ଲସ୍ ପ୍ଲସ୍ ଦେଲି, ଏଠି a minus b ର ହୋଲ୍ ସ୍କୋୟାର, a minus b ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ଏଠି a କୁ a ଦିଥର ଗୁଣି ହେଇଛି, 964 ଇଣ୍ଟୁ 964 ମାନେ a square plus b କୁ b ଦିଥର ଗୁଣା ହେଇଛି, ତାହେଲେ ହେଲା b square plus b square। Okay, ତାହେଲେ କ'ଣ ହେଲା? A plus b ର whole square plus a minus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା 2 whole into a square plus b square। ଆମେ ଏଠି ଲେଖିଲେ 2 a square plus b square divided by, A divide ଦିଆହେଇଛି, ଡିଭାଇଡ ଦେଲେ ତଳେ କ'ଣ ଅଛି? A square plus b square। Okay, ତ a square plus b square, a square plus b square ସମାନ ଅଛି, ତେଣୁ କ୍ୟାନସଲ କରିଦେଲେ ବା କାଟିଦେଲେ, ରହିଲା କ'ଣ? କେବଳ ରହିଲା ହେଉଛି 2। ବାସ୍, ଏଇଟା ହେଉଛି ତାର ଆନ୍ସର। ଯୋଉଟା ରହିଲା ସେଇଟା ହେଉଛି ଆନ୍ସର। ତ ଏ କ୍ୱେଶ୍ଚନକୁ ମଧ୍ୟ ଏଇଭଳି ଭାବରେ ସଲ୍ଭ କରାଯିବ, ଏଇ ସବୁ ଫର୍ମୁଲା ବେସ୍ଡ ଉପରେ। ତ ଫର୍ମୁଲାକୁ ମନେ ରଖିବାକୁ ପଡ଼ିବ। ଯୋଉ ଯୋଉ ଫର୍ମୁଲା ଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ସେ ଫର୍ମୁଲା ଗୁଡ଼ିକ ବେସିକାଲି ଇମ୍ପୋର୍ଟାଣ୍ଟ, ଆକୁ ହିଁ ମନେ ରଖିବାକୁ ପଡ଼ିବ। ବାସ୍, ଏହା ହିଁ ତାର କ୍ୱେଶ୍ଚନର ସଲ୍ଭ। ଦେଖନ୍ତୁ, ବର୍ତ୍ତମାନ ଆମେ 15 ନମ୍ବର କ୍ୱେଶ୍ଚନଟାକୁ ସଲ୍ଭ କରିବା। ଇଏ କ୍ୱେଶ୍ଚନ ହେଉଛି ୱାର୍ଡ ପ୍ରୋବ୍ଲେମ, ମାନେ ୱାର୍ଡ ଉପରେ ଆଧାରିତ ଏ କ୍ୱେଶ୍ଚନକୁ ସଲ୍ଭ କରିବା। ଦେଖନ୍ତୁ, ଏ କ୍ୱେଶ୍ଚନକୁ ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କ୍ଲାସ 6 ଆଉ 7 ମାନେ ଷଷ୍ଠ ସପ୍ତମ ଶ୍ରେଣୀରେ ପଢ଼ିଥିବା ପାଠକୁ ମୁଁ ନେଇଯାଉଛି। ସେଇଠି ଗଲେ ଆପଣଙ୍କୁ ରିକଲ୍ ହେଇଯିବ ବା ରିମାଇଣ୍ଡ ହେଇଯିବ ଆପଣ କ'ଣ ପଢ଼ିଥିଲେ। ଇଏ ସେଇ ଟାଇପ୍ର, ସେଇ ବେଷ୍ଟ କ୍ୱେଶ୍ଚେନ୍ ଇଏ। ତେଣୁ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି। ଦେଖନ୍ତୁ, ଆମେ ଗୋଟେ ସିମ୍ପଲ, ଗୋଟେ ସାଧାରଣ ଗୋଟେ ହରଣଟେ କରିବା ବା ଯୋଉଟାକୁ ଡିଭିଜନ କୁହାଯାଉଛି। ସାଧାରଣ ହରଣଟେ ଯଦି ଆମେ କରୁଛେ, ମନେକର ସପୋଜ 20କୁ ଆମେ ହରୁଛେ 5 ଦ୍ୱାରା। ଓକେ, ମୁଁ କ୍ଲାସ୍ 6 7କୁ ନେଇଯାଉଛି। ସେତେବେଳେ ନେଇଗଲେ ଆପଣ ଜାଣିପାରିବେ କ୍ୱେଶ୍ଚନଟା କେମିତି ସଲ୍ଭ କରାଯିବ। ତ 5କୁ, ଏ 20କୁ ମୁଁ 5 ଦ୍ୱାରା ହରୁଛି, ଯୋଉଟାକି 5 ଚଉ 20, 5 ଚଉ 20 ହେଲା କି ନାହିଁ? 5 ଚଉ 20। ଏଠି ଭାଗଫଳଟା କିଏ ହେଲା? 4। ଏଇଟାକୁ ଆପଣ ଜାଣନ୍ତି, ଏଇଟାକୁ ପଢିଥିଲେ। ଏଇଟାକୁ କ'ଣ କହନ୍ତି? ଭାଗଫଳ। ଏଇଟା କ'ଣ କହନ୍ତି? ଭାଗଫଳ, ଯୋଉଟାକୁ ଇଂଲିଶରେ କହନ୍ତି କୋସେଣ୍ଟ। ଇଂଲିଶରେ କ'ଣ କହନ୍ତି? କୋସେଣ୍ଟ, QUOTIENT। ଏଇଟାକୁ ଇଂଲିଶରେ କହନ୍ତି କୋସେଣ୍ଟ, ଭାଗଫଳ। ଏଇଟା କ'ଣ ହେଲା ନା ଏଇଟା ହେଲା ଭାଗ ଶେଷ। ଏଇଟା କ'ଣ ହେଲା ନା ଭାଗ ଶେଷ, ଯୋଉଟାକୁ ଇଂଲିଶରେ କ'ଣ କହନ୍ତି? ରିମାଇଣ୍ଡର। କ'ଣ କହନ୍ତି? ରିମାଇଣ୍ଡର, REMAINDER। ଏଇଟାକୁ ରିମାଇଣ୍ଡର କହନ୍ତି। ଏଇଟାକୁ କ'ଣ କହନ୍ତି? ଏଇଟାକୁ କହନ୍ତି ଭାଜକ। ଏଇଟାକୁ କ'ଣ କହନ୍ତି? ଭାଜକ। ଏଇଟା ଆପଣ କ୍ଲାସ୍ 6 7ରେ ପଢିଥିଲେ, ଯୋଉଟାକୁ ଇଂଲିଶରେ କହନ୍ତି ଡିଭିଜର। କ'ଣ କହନ୍ତି? ଡିଭିଜର। ଓକେ, ଏଇଟାକୁ କ'ଣ କହନ୍ତି? ଭାଜ୍ୟ। ଏଇଟା କ'ଣ କହନ୍ତି? ଭାଜ୍ୟ ବା ଯୋଉଟାକୁ କହନ୍ତି ଡିଭିଡେଣ୍ଡ। କ'ଣ କହନ୍ତି? ଡିଭିଡେଣ୍ଡ, DIVIDEND। ଏଇଟାକୁ କହନ୍ତି ଡିଭିଡେଣ୍ଡ। ଏହା ପଢିଥିଲେ ନା ନାହିଁ? ତ କ୍ଲାସ୍ 6 7ରେ ପଢିଥିଲେ। ଏଇଟାକୁ କହନ୍ତି ଭାଜ୍ୟ, ଏଇଟାକୁ କହନ୍ତି ଭାଜକ, ଏଇଟାକୁ କହନ୍ତି ଭାଗଫଳ, ଏଇଟାକୁ କହନ୍ତି ଭାଗଶେଷ। ତ ଆମେ ଭାଜ୍ୟ ପାଇବାକୁ ହେଲେ ଆମର ରୁଲ କ'ଣ ଥିଲା? କ୍ଲାସ୍ 6 7ରେ ଯୋଉ ଆମେ ପଢିଥିଲେ, ଭାଜ୍ୟ ପାଇବାକୁ ହେଲେ ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ଇଣ୍ଟୁ ଭାଗଫଳ ବା ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଏଇଟା ଆମେ ପଢିଥିଲେ ନା ନାହିଁ କ୍ଲାସ୍ 6 7ରେ? ଏଇଟା ଆମେ ପାଇବାକୁ ହେଲେ, ଭାଜ୍ୟ ପାଇବାକୁ ହେଲେ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ କଲେ ଆମକୁ ଭାଜ୍ୟ ମିଳେ, ଯୋଉଟାକୁ ଇଂଲିଶରେ କହନ୍ତି ଏଟା ଡିଭିଜର। ମୁଁ ଲେଖିଛି, ସରି, ଏଇଟା କୁହନ୍ତି ଡିଭିଡେଣ୍ଡ is equal to ଏଇଟା divisor into quotient plus remainder, ମାନେ ଯୋଉଟା କହନ୍ତି କି ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ବାସ୍, ଏଇଟାକୁ ଆମେ ପ୍ରୁଭ୍ କରିକି ଯଦି ଦେଖିବା, ଭାଜ୍ୟ କିଏ ଥିଲା ନା ଭାଜ୍ୟ ଏଇଠି ବର୍ତ୍ତମାନ 20। ଓକେ, ଭାଜକ କିଏ? ଏଇଠି ଭାଜକ ହଉଛି 5 ଇଣ୍ଟୁ ଭାଗଫଳ କିଏ? ଭାଗଫଳ 4 ପ୍ଲସ୍ ଭାଗଶେଷ କେତେ? ଭାଗଶେଷ ହଉଛି 0। ଦେଖନ୍ତୁ, LHS is equal to RHS proof ହଉଛି କି ନାହିଁ? 20 is equal to 5 into 4, 5 20 plus 0, 20ରେ 0 ମିଶିଲେ ସେଇ 20। ତେଣୁ ଇଏ 20, ଇଏ ବି 20, ତାମାନେ LHS is equal to RHS। ତାମାନେ ଭାଜ୍ୟ ପାଇବାକୁ ହେଲେ ଫର୍ମୁଲା ଥିଲା ଭାଜକ ଇଣ୍ଟୁ ଭାଗଫଳ ଇଣ୍ଟୁ ପ୍ଲସ୍ ଭାଗଶେଷ, ଯୋଉଟାକି ଇଂଲିଶରେ ହେଉଛି କି ଯୋଉଟା dividend is equal to divisor into quotient plus remainder। ବାସ୍, ସେଇ ଫର୍ମୁଲା ଉପରେ ଏ ଆଧାରିତ 15 ନମ୍ବର କ୍ୱେଶ୍ଚନଟି ସେଇଭଳି ହବ। ଏଟାକୁ ଯଦି ନୋଟ୍ କରିବା କଥା ଚାହୁଁଛନ୍ତି, ନୋଟ୍ କରିଦିଅନ୍ତୁ, ଜାଣିପାରିବେ। ତ ମୁଁ ଏଟାକୁ ଲିଭେଇବି। ତ ଏଇ ଫର୍ମୁଲା ବେସ୍ଡ ଉପରେ ଏ କ୍ୱେଶ୍ଚନଟିକୁ ସଲ୍ଭ କରାଯିବ। ଦେଖନ୍ତୁ ମୁଁ କେମିତି ସଲ୍ଭ କରୁଛି କ୍ୱେଶ୍ଚନଟାକୁ। ଆପଣ ଜାଣିସାରିଲେଣି ଏ କ୍ୱେଶ୍ଚନଟାକୁ କେମିତି ସଲ୍ଭ କରାଯିବ, କାରଣ ମୁଁ କହିଦେଲି, ଆଉ ଏଥିରେ କୌଣସି ଡାଉଟ୍ ରହିଲା ନାହିଁ ଏ କ୍ୱେଶ୍ଚନଟାକୁ କିଭଳି ସଲ୍ଭ କରାଯିବ। ଦେଖନ୍ତୁ, ଅନ୍ ଡିଭାଇଡିଂ 16,075, ତାମାନେ 16,075କୁ ଡିଭାଇଡ କରିବା ବାय ଏ ନମ୍ବର, ଗୋଟେ ନମ୍ବର ଦ୍ୱାରା ଆମେ ଡିଭାଇଡ କରିବା, ତ କୋସେଣ୍ଟ ହେଉଛି କେତେ? 167। ତ ଗୋଟେ ନମ୍ବର ଦ୍ୱାରା ଆକୁ ଡିଭାଇଡ କରିବା ଏ 16,075 ବା ଯୋଉଟାକୁ କହନ୍ତି କି ଡିଭିଡେଣ୍ଡକୁ କାହା ଦ୍ୱାରା ଡିଭାଇଡ କରିବା? ସେ ନମ୍ବରଟା ନାହିଁ, ସେ ନମ୍ବରଟା ଯୋଉଟା ଡିଭିଜର ନାହିଁ, ଦେଇନି, କିନ୍ତୁ କୋସେଣ୍ଟ ଆମକୁ କେତେ ହଉଛି? 167। ଆଣ୍ଡ ରିମାଇଣ୍ଡର କେତେ ବଳୁଛି ଲାଷ୍ଟକୁ? ରିମାଇଣ୍ଡର ବଳୁଛି 43। କିନ୍ତୁ ଡିଭିଜର ଆମକୁ ଜଣା ନାହିଁ, ଡିଭିଜର ଦେଇନି। ତାହେଲେ ଏ କ୍ୱେଶ୍ଚନକୁ ସଲ୍ଭ କରିବାକୁ ହେଲେ କେମିତି ବାହାର କରିବା ନା କ୍ୱେଶ୍ଚନକୁ ସଲ୍ଭ କରିବାକୁ ହେଲେ ଡିଭିଡେଣ୍ଡ ମୁଁ ଯୋଉଟା କହିଲି କି ଲେଖିଲି, dividend is equal to divisor into quotient plus remainder। ଏହା ଥିଲା ନା ନାହିଁ? ପ୍ଲସ୍ ରିମାଇଣ୍ଡର। ବାସ୍, ଏଠି ଡିଭିଡେଣ୍ଡ କିଏ?
ଡିଭିଡେଣ୍ଡ ହେଉଛି 16,075। ଡିଭିଜର କିଏ? ଡିଭିଜର ଆମକୁ ଜଣା ନାହିଁ, ଏଟା ଏଇ ଜାଗାରେ ଆମେ ଏକ୍ସ ଲେଖିଲେ। ଡିଭିଜର ଆମକୁ ଜଣା ନାହିଁ ମାନେ ଜାଗାରେ ଏକ୍ସ ଲେଖିଲେ। ଇଣ୍ଟୁ କୋସେଣ୍ଟ, କୋସେଣ୍ଟ କିଏ? 167। ପ୍ଲସ୍ ରିମାଇଣ୍ଡର କିଏ? ରିମାଇଣ୍ଡର ହେଲା 43। ତାକୁ କେମିତି ସଲ୍ଭ କରିବା ନା 16,075 is equal to ଏଇଟାକୁ ଏଇଟା ମଲ୍ଟିପ୍ଲାଏ କଲେ ହେଲା 167x plus 43। ତାହେଲେ ଆମେ ଇକ୍ୱେସନ ଆସିଗଲା, ଏଇଟା LHS, ଏଇଟା ହେଉଛି RHS। ଏ ଇକ୍ୱେସନକୁ ସଲ୍ଭ କରିବାକୁ ହେଲେ ତ ଏଠି x ର ଭ୍ୟାଲୁ ବାହାର କରିବାକୁ ହେଲେ 167x is equal to ଆମକୁ କ'ଣ କରିବାକୁ ପଡ଼ିବ ନା ଏପଟରେ ଏଇଟାକୁ ଆମେ ଏପଟେ 167x ଅଛି, ଏପଟେ ପ୍ଲସ୍ରେ ଆମେ ଏପଟକୁ ଆଣିଲେ minus 167x is equal to 43 minus 16075। Okay, ତାକୁ ଆମେ ସଲ୍ଭ କଲେ ଇଏ ଏପଟରେ ଦେଖନ୍ତୁ, ଏ 161, 160 75, 160 75, ଆଉ ଏଠି 43କୁ ମାଇନସ୍ କଲେ 5 3 ଗଲା 2, 7 4 ଗଲା 3, 0 6 1, 1 1 6 0 3 2। ଏଇଟା କ'ଣ ହେଇଗଲା? Minus 167x is equal to minus 16032। ଏଠି ମାଇନସ୍ ମାଇନସ୍ କ୍ୟାନସଲ୍, ତାମାନେ x is equal to କ'ଣ ହେବ? 163 2 divided by 167। ବାସ୍, ଏଇଟାକୁ ଆପଣ ମାନେ ହରିକି ଦେଖିଦେବେ, ଯେତିକି ଆନ୍ସର ବାହାରିବ ସେଇଟା ହେଉଛି ତାର ଆନ୍ସର ହେବ। ଏଇ ଜାଗାରେ ଯୋଉଟା ଆମର ବାହାରିଥିଲେ ଅନ୍ ଡିଭାଇଡିଂ ଏତିକି ବାଇ ଏ ନମ୍ବର, ସେ ନମ୍ବରଟା କିଏ? ସେ ନମ୍ବରଟା ଏଇଟା ବାହାରି ପଡ଼ିବ। ତ ଏଇ ନମ୍ବରଟା ଏଇ ଜାଗାରେ ବାହାରି ପଡ଼ିବ, ଏ ନମ୍ବରଟା କିଏ? ତ ଏଇଟା ହେବ ତାର ଆନ୍ସର। ଆକୁ ହରିକି ଦେଖିଦେଲେ ଆମର ଆନ୍ସର ପାଇଯିବ। ବାସ୍, କ୍ୱେଶ୍ଚନଟାକୁ ଏଇଭଳି ଭାବରେ ସଲ୍ଭ କରାଯିବ। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଏଇ ଟାଇପରେ ଆମେ କ୍ଲାସ୍ 6 7ରେ ପଢ଼ିଥିଲେ, ଯୋଉଟାକି ବର୍ତ୍ତମାନ ଆମେ ଇଂଲିଶରେ ୟାକୁ ପଢ଼ୁଛେ। Dividend is equal to divisor into quotient plus remainder, ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଏଇ ଫର୍ମୁଲାରେ କ୍ୱେଶ୍ଚନଟା ସଲ୍ଭ ହେଲା। ବୁଝିହେଲା?